ତୋ ପ୍ରେମ, ତୋ ପ୍ରେମ, ତୋ ପ୍ରେମ ସବୁଠୁ ନିଆରା, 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 ତୋ ପ୍ରେମ ସବୁଠୁ ନିଆରା, ନିଆରା, ତୋ ପ୍ରେମ ସବୁଠୁ ନିଆରା।
ଆଜି ମୋର ବାସର ରାତି। ସ୍ନେହ ପ୍ରେମକୁ ନେଇ ଗଢ଼ି ଉଠିଥିବା ତାଜମହଲ ଆଜି ବାସ୍ତବ ରୂପ ନେବା ପାଇଁ ଯାଉଛି। ହେଲେ ମୋ ଡାଡିଙ୍କ କଥା ଆଜି ମୋର ଭାରି ମନେ ପଡୁଛି। ତାଙ୍କ ଆଭିଜାତ୍ୟ ପାଇଁ, ତାଙ୍କ ଅହଙ୍କାର ପାଇଁ ମୁଁ ଆଜି ବହୁତ ପଛରେ ପଡ଼ିଯାଇଛି, ବହୁତ ଛୋଟ ହେଇଯାଇଛି ମୁଁ। ସତରେ କଣ ମୋ ଡାଡି ମତେ ଗ୍ରହଣ କରିବେନି? କେବେ ବି ଗ୍ରହଣ କରିବେନି ମୋ ଡାଡି, କେବେ ବି।
ଏ ଶଙ୍କା, ଆରେ କଣ ଏମିତି ମନେ ମନେ ଗପି ଯାଉଛୁ? ଆରେ କଣ ହେଇଛି? ଘରେ କଣ ତମକୁ କିଛି କହିଲେ? ହଁ, କଣ ହେଇଛି? ଆଜି ଆମର ବାସର ରାତି, ତମେ ଏମିତି ଆଖିକୁ ଲଗେଇଲେ କଣ ହବ? ଏ ଶଙ୍କା, ଏ କଣ କରୁଛୁ କି? ଏତେ ହେଇଛି ଯେ?
ମୋର ନା ମୋ ଡାଡିଙ୍କ କଥା ଆଜି ଭାରି ମନେ ପଡୁଛି।
ଏ ଶଙ୍କା, ଆରେ ଆଜି ପରା ଆମ ବାସର ରାତି, ଆରେ ଆଖି ଲଗେଇଦେଲେ କଣ ହେବ? ହଁ, ଆରେ ଟିକେ ହସିଦିଅ ନା ପ୍ଲିଜ। ହଁ, ତମ ଡାଡି କଣ ତୁମ ଉପରେ ଅଭିନୟ କରୁଛନ୍ତି? ଏଇଥିପାଇଁ ରାଗୁଛ?
ତମେ ଜାଣିନ ସାଗର, ମୋ ଡାଡି ତାଙ୍କ ଆଭିଜାତ୍ୟ ଉପରେ ଟିକେ ଆଞ୍ଚ ଆସିଲେ ନା ସେ କାହାକୁ କ୍ଷମା କରନ୍ତିନି, କାହାକୁ।
ତାହେଲେ ଏ କଥା ଦେଖ ଶଙ୍କା, ସେଇ ଡାଡି ଦିନେ ଦିନ ବାଦ ଏମିତି ଆମକୁ ଆପଣାର କରିନେବେ, ଆମ ସବୁ ଦୁଃଖ ଦୂର ଭୁଲି ଆମକୁ ଆପଣାର କରିନେବେ। ଆରେ ଟିକେ ହସିଦିଅ ନା ପ୍ଲିଜ, ଆରେ ହସିଦିଅ ନା।
ମନ କଞ୍ଜୁରି
କଣ ହେଇଛି? ତୁ ଏମିତି କାନ୍ଦୁଛୁ, କଣ ହେଇଛି ତୋର?
ଭାଇ, ତାକୁ ଗୁଣ୍ଡାମାନେ କିଡନାପ କରିନେଇଛନ୍ତି।
କଣ କହିଲୁ?
ହଁ ଭାଇ,
ଇନ୍ଦ୍ରଜିତ ସାମନ୍ତର ଗୁଣ୍ଡାମାନେ ବିପ୍ଳବ କିଡନାପ କରିଛନ୍ତି?
ହଁ ଭାଇ, ହଁ ଭାଇ, ସେ ବଜାରକୁ ଯାଇଥିଲେ, ଇନ୍ଦ୍ରଜିତ ସାମନ୍ତ ଗୁଣ୍ଡାମାନେ ତାକୁ କିଡନାପ କରିନେଇଯାଇଛନ୍ତି।
କାହିଁକି?
ତୁ ଗୋଟେ କିଛି କର ଭାଇ, ସେ ରାକ୍ଷସ କବଳରୁ ବଞ୍ଚା ଭାଇ।
ଏ ସୁମି, ତୁ ଜମା ବ୍ୟସ୍ତ ନା, ତୁ ଯା ଘରକୁ ଯା, ମୁଁ ଯାଇ ଡାକେ ସେ ବିପ୍ଳବକୁ। ମୁଁ ସେ ଇନ୍ଦ୍ର ସାମନ୍ତ ପାଖରୁ ନିଶ୍ଚିତ ଉଦ୍ଧାର କରିବି।
ଭାଇ କହୁଛ, କିଛି କର ଭାଇ।
ତୁ ଠିକ ଅଛି, ତୁ ଯା ନା, ତୁ ଘରକୁ ଯା।
ଯେବେଠୁ ଦେଖିଲି ତତେ ସେବେଠୁ ଲାଗିଲା ମତେ।
ଯେବେଠୁ ଦେଖିଲି ତୋତେ ସେବେଠୁ ଲାଗିଲା ମତେ।
ଏ ଶମକା, ଯେମିତି ମୁଁ ବିପ୍ଳବକୁ ସେଠୁ ଉଦ୍ଧାର କରିବାକୁ ପଡ଼ିବ, ସେ ଇନ୍ଦ୍ର ସାମନ୍ତ ପାଖରୁ ସେଠୁ ଉଦ୍ଧାର କରିବେ। ମୁଁ ଆସୁଛି ସାମନ୍ତ, ଆସୁଛି।
ହେ ପ୍ରଭୁ, ବିପ୍ଳବକୁ ତମେ ଭଲରେ ଭଲରେ ଫେରେଇ ଆଣ ପ୍ରଭୁ। ବିପ୍ଳବ କିଛି ନ ହଉ, ତାକୁ ତମେ ଭଲରେ ଭଲରେ ଫେରେଇ ଆଣ।
ସାମନ୍ତ, ମତେ କଣ ପାଇଁ ମତେ ଏଠୁ ଉଠେଇ ଆଣିଛୁ?
ସାବନ କି ଘଟା। ଆରେ ପାଗଳ, ଆରେ ଏତେ ପାଠ ପଢିଛୁ, ସାମ୍ବାଦିକ ହେଇଛୁ ସାମ୍ବାଦିକ, ହେଲେ ଏଇ ଛୋଟିଆ କଥାଟା ବୁଝିପାରୁନୁ। ଆରେ ମନେ ପଡୁଛି ନା ସେଦିନ ମୋ ଡ୍ରାଇଭରକୁ ମତେ ତୁମ 5 ଲକ୍ଷ ଟଙ୍କାର ଗଞ୍ଜେଇ ଟ୍ରକ୍ ତାକୁ ସିଜ୍ କରିଦେଲେ। ଆବେ ତା ଫଳଟା ତୁ ଭୋଗିବନି ଆଉ କିଏ ଭୋଗିବ ଭାଇ?
ଅବେ ଯାହା କରିଛି ଠିକ କରିଛି। ଚୋରାରେ ନିଶା କାରବାର କରି ନିରୀହ ଯୁବକମାନଙ୍କୁ ତୁ ପଥଭ୍ରଷ୍ଟ କରୁଛୁ। ଅବେ ତୋରି ପାଇଁ ଆମ ଇଲାକାଟା ନିଶାର ଉଠୁ ବହୁଛି। ଯାହା କରିଛି ଠିକ କରିଛି ଇନ୍ଦ୍ରଜିତ ସାମନ୍ତ।
ଘଟା
ଆଉ ଆଗକୁ ମୁଁ ଗ୍ରହଣ କରୁଛୁ।
ସାବନ କି ଘଟା। ଏ ଆଗକୁ, I mean, କେବେ କଣ ତୁ କରିବୁ, ହେଲେ ଏବେ ବଞ୍ଚିଲେ ତ
ଇନ୍ଦ୍ରଜିତ ସାମନ୍ତ!
ଇନ୍ଦ୍ରଜିତ ସାମନ୍ତ। ମୋ ଆଖି ଥରେ ଯାହାକୁ ଟାର୍ଗେଟ କରେ ତା ପାଇଁ ପାଗ ବଦଳିବାଟା ଫାଇନାଲ। ଆଉ ଦେଖ ମୁଁ ଆଜି ତୋର କଣ ଅବସ୍ଥା କରୁଛି।
ଇନ୍ଦ୍ରଜିତ!
ମରିବୁ ଭାଇ, ତୁ ମରିବୁ। ତୋ ମାଇପଟା ଏଇ ଚଉଠି ରାତିରେ ବିଧବା ହବ। ମୋ ହାତରୁ ତତେ କେହି ରକ୍ଷା କରିପାରିବେନି।
ଇନ୍ଦ୍ରଜିତ ସାମନ୍ତ! କଣ ପାଇଁ ବିପ୍ଳବକୁ ମାରୁଛୁ? କଣ ପାଇଁ?
ଆରେ ସାଗର ମହାନ୍ତି, ତୁ ଭଲ ଭଲ ଭଲ। ଆରେ ଆଜି ବା ତୋ ବାସର ରାତି, ତାମାନେ ଚଉଠି ରାତିରେ ମାଇକିନାଟାକୁ ଏକା ଛାଡି ଦେଇ ଆସିଛୁ ଭିଣେଇକି।
ଏଇ ସାମନ୍ତ, କଣ ପାଇଁ ବିପ୍ଳବକୁ କିଡନାପ କରୁଛୁ? ଆରେ କଣ ଏ ଦେଶର ଆଇନ କାନୁନ ଉଠିଗଲାଣି? ତୋ ପୁଲିସ ତୋ ନାଁରେ କମ୍ପ୍ଲେନ କରିବେ।
କଣ କହିଲା ମହାନ୍ତି?
ପୁଲିସରେ କମ୍ପ୍ଲେନ ଦବ।
ମହାନ୍ତି କଣ କହିଲା ଇଏ? ଆରେ କୁହ।
କହିଲା ପୁଲିସରେ କମ୍ପ୍ଲେନ ଦବ।
ଇଲୋ ମାଲୋ, ମତେ ପୁଲିସ ନା ଶୁଣି ଭାଇ ଡର ଲାଗିଲାଣି। ଏ ଶୁଣ, ଟଙ୍କା ଦେଇ ସମସ୍ତଙ୍କ ମୁହଁ ମୁଁ ବନ୍ଦ କରିଦେବି। ଆଉ ବାକି ରହିଲା ଇନ୍ସପେକ୍ଟର ଜୀବନ, ସେ ତ 5 ଦିନ ଛୁଟିରେ ଅଛି। ସେ ଛୁଟି କାଟି ଆସିଲା ବେଳକୁ ତୋ ଭଉଣୀଟା ବିଧବା ହେଇଯାଇଛି ବାବା।
ଏମିତି ଭୁଲ କରନା। ବିଚରା ଆଜି ତାର ବାସର ରାତି, ସେ ବିଚରା ପାଗଳି ହେଇଯିବ। ଏଇ ସାମନ୍ତ, ମାରିବୁ ତ ମତେ ମାରିଦେ, ମୁଁ ତ ପାଦ ଧରୁଛି ସାମନ୍ତ। ନାଇଁ ଭାଇ, ଏ ରାକ୍ଷସର ପାଦ ଧରନି ଭାଇ। ତୁମ ଭଳି ଭଗବାନଙ୍କ ହାତ ଏ ରାକ୍ଷସର ପାଦ ତଳେ ଶୋଭା ପାଉନି ଭାଇ।
କଣ କହିଲୁ? କଣ କହିଲୁ? ମୁଁ ରାକ୍ଷସ, ମୁଁ ରାକ୍ଷସ, ଏ ମୁଁ ରାକ୍ଷସ। ଏ ଦେଖ ରାକ୍ଷସ ୟାର ଅବସ୍ଥା କଣ କରୁଛି।
ମାରିଦେବି ତାକୁ, ମାରିଦେବି ବେ।
ମାରିବୁ ତ ମତେ ମାରିଦେ, ମୁଁ ତ ଆଗ ଠିଆ ହେଇଛି। ବିପ୍ଳବକୁ ଛାଡ଼ିଦେ, ବିପ୍ଳବକୁ ଛାଡ଼ିଦେ।
ଛାଡ଼ିଦେବି। ଆଚ୍ଛା, ତୁ ଯେତେବେଳେ ଏତେ ଅନୁରୋଧ କଲୁଣି, ଛାଡ଼ିଦବା ଆଉ, ସତରେ ଛାଡ଼ିଦେବି। ହେଲେ ମୋର ଗୋଟେ କଣ୍ଡିସନ ଅଛି।
କି କଣ୍ଡିସନ?
ମନେ ପଡୁଛି ସାଗର ମହାନ୍ତି, ସେଦିନ ଖାଉଥିବା ଅଟାକୁ ମୋ ମୁହଁ ପାଖରୁ ତୁ ଛଡେଇ ନେଇଥିଲୁ, ମାଡ଼ ବି ମାରିଥିଲୁ।
ଏ ଇନ୍ଦ୍ର, ମାରିବୁ ତ ମତେ ମାରିଦେ।
ତତେ ମାରିଦେବି? ତତେ ମାରିଦେଲେ ମତେ କଣ ମିଳିବ? ମୋର କିନ୍ତୁ ସେଇ ଅରଟା ଦରକାର।
ମାନେ?
ମାନେଟା ଅତି ସହଜ। ଆଜି ବାସର ରାତିରେ ତୋ ସ୍ତ୍ରୀ ଶାମୁକା ତୋ ସହିତ ଚଉଠି କରିବନି ବେ, ଚଉଠି କରିବ ଏ ଇନ୍ଦ୍ରଜିତ ସାମନ୍ତ ସହିତ।
ଏ ଇନ୍ଦ୍ର, ତୋ ସାହସ କେମିତି ହେଲା ଶାମୁକା ବିଷୟରେ ଏମିତି କଥା କହିବାକୁ? ହଁ?
ଭଲ କରିକି ଚିନ୍ତା କର ରେ ସାଗର ମହାନ୍ତି, ଭଲ କରିକି ଚିନ୍ତା କର। କିଛି ଆଉ ତୋର ବାଟ ନାହିଁ। ଭଲ ଭାବରେ ଚିନ୍ତା କର। ତୋ ମାଇକିନିଆଟା ଯଦି ମୋ ସହିତ ଚଉଠି କରିବ, ତୋ ଭିଣେଇଟାକୁ ମୁଁ ଛାଡ଼ିଦେବି।
ହଁ?
ଏ! ଚିନ୍ତା କର, ଭଲ ଭାବରେ ଚିନ୍ତା କର। ତୋର କୋଉଟା ଦରକାର, ତୋ ଭଉଣୀ ନା ତୋ ସ୍ତ୍ରୀ? ଆରେ କହ, କହ, ଶୀଘ୍ର କହ।
ଏ କହ ବେ, ତୋ ଭଉଣୀ ନା ତୋ ସ୍ତ୍ରୀ?
ଆରେ କହ ସାଗର ମହାନ୍ତି, କହ। ତୋ ଭଉଣୀର ସିନ୍ଦୁର ନା ତୋ ସ୍ତ୍ରୀ ଶାମୁକା?
କହ, କୋଉଟା ଦରକାର?
ଆରେ କହ ସାଗର, କହ।
ମୋ ଭଉଣୀ। ଏମାନଙ୍କ କଥା ରାଜି ହୁଅନି ଭାଇ, ଏମାନେ ମଣିଷ ନୁହନ୍ତି ଭାଇ, ମଣିଷ ନୁହନ୍ତି ଏମାନେ।
ରାକ୍ଷସ କହିଲୁ, ତା ଫଳଟା ତୁ ବୁଝିବୁନି ଆଉ କଣ ମୁଁ ବୁଝିବି? ଶୁଣ ସାଗର, ମାତ୍ର 2 ଘଣ୍ଟା ସମୟ। ଏଇ 2 ଘଣ୍ଟା ଭିତରେ ତୋ ମାଇକିନିଆଟାକୁ ଆଣି ମୋ ପାଖରେ ଛାଡ଼ିଦେବୁ। ତୋ ଭିଣେଇଟାକୁ ଏଠି ଭଲରେ ଭଲରେ ନେଇଯିବ। ସମୟ ମାତ୍ର 2 ଘଣ୍ଟା। ଆବେ ହଟା ସାବନ୍ତି ହଟା।
ଏତେ ରାତି ହେଲାଣି, ସେଠି ଘରେ ସେ ଯାଇଛନ୍ତି, ଏତେବେଳେ ଯାଇ ଫେରିଲେନି। ହେ ଭଗବାନ, ବିପ୍ଳବକୁ ତୁମେ ଭଲରେ ଭଲରେ ଫେରେଇ ଆଣ ପ୍ରଭୁ, ତୁମେ ଭଲରେ ଭଲରେ ଫେରେଇ ଆଣ, ଭଲରେ ଭଲରେ। ତମେ ଏକା ଆସିଲ? ବିପ୍ଳବ କଣ ତମ ସାଙ୍ଗରେ ଆସିଲେନି?
ସେ ଇନ୍ଦ୍ରଜିତ ସାମନ୍ତ ଗୁଣ୍ଡାମାନେ ବିପ୍ଳବକୁ ମାରି ରକ୍ତାକ୍ତ କରିଦେଇଛନ୍ତି। ଆଉ ତା ସର୍ତ୍ତ ପୂରଣ ନହେଲେ ସେ ବିପ୍ଳବ କେବେ ଛାଡ଼ିବନି।
ସର୍ତ୍ତ? କି ସର୍ତ୍ତ?
ସର୍ତ୍ତଟା ଯଦି ମୋ ଉପରେ ନିର୍ଭର କରୁଥାନ୍ତା, ତାହେଲେ ତ ମୁଁ ବିପ୍ଳବକୁ ନେଇ ଆସିଥାନ୍ତି। ସେ ସର୍ତ୍ତ ପୁରା ତମ ଉପରେ ନିର୍ଭର କରୁଛି।
ମୋ ଉପରେ ନିର୍ଭର କରୁଛି? କି ସର୍ତ୍ତ ସେ?
ସେ କଥାଟା ଶୁଣିଲେ ତମ ଆକାଶଟା ତମ ମୁଣ୍ଡ ଉପରେ ଛିଡ଼ିଯିବ ଶାମୁକା, ଏ ଦୁନିଆଟା ତମକୁ ଅନ୍ଧକାର ଦେଖାଯିବ।
ଆରେ, ଏମିତି ପାଗଳଙ୍କ ଭଳି କଣ ଗପି ଯାଉଛ? ମୁଁ ପରା ପଚାରୁଛି, କଣ ସେ ସର୍ତ୍ତ?
ସେ ସର୍ତ୍ତ ହେଲା, ଆଜି ରାତିକ ପାଇଁ ସେ ତମକୁ ଚାହେଁ।
ତମେ ଏମିତି କଣ କହୁଛ? ଏମିତି କଣ କହୁଛ ତମେ?
ମୁଁ ଠିକ କଥା କହୁଛି ଶାମୁକା। ସେ ଆଜି ରାତିରେ ତମକୁ ନ ପାଇଲେ ସେ ବିପ୍ଳବକୁ ମାରିଦବ। ଏ ଶାମୁକା, ସର୍ତ୍ତଟା ଶୁଣି ସାରିଲା ପରେ ତମେ ଏମିତି ନୀରବ ରହିଗଲ। ଏ ଶାମୁକା, ତମେ ଏମିତି ନୀରବ ରହିଗଲ କାହିଁକି?
ମୁଁ ତମକୁ ପଚାରୁଛି, ତମର କଣ ଇଚ୍ଛା? କଣ ତମେ ଚାହୁଁଛ?
ମଝି ନଈରେ ଯଦି ଡଙ୍ଗାକୁ ପ୍ରଶ୍ନ କରାଯାଏ, ଏ ଡଙ୍ଗା, ତୁ କାହାର, ନଈର ନା ନାଉରିଆର? ତା ତମେ କୁହ ଶାମୁକା, ସେ ଡଙ୍ଗାଟା କି ଉତ୍ତର ଦବ? କି ଉତ୍ତର ଦବ ସେ ଡଙ୍ଗା? ନଈ ହେଉଛି ତାର ଜୀବନ, ନଈ ହେଉଛି ତାର ଘର, ଆଉ ନାଉରିଆ ହେଉଛି ତାର ଜୀବନ। ନଈ ବିନା ଡଙ୍ଗାର କିଛି ମୂଲ୍ୟ ନାହିଁ କି ନାଉରିଆ ବିନା ବି ଡଙ୍ଗାର କିଛି ମୂଲ୍ୟ ନାହିଁ। ଠିକ ସେମିତି ଏ ସାଗର ମହାନ୍ତିଟା ଏମିତି ଏକ ଦୋଛକି ରାସ୍ତାରେ ଛନ୍ଦି ହେଇଯାଇଛି ଯେ ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ଗୋଟେ ପଟେ ତା ଜୀବନଠୁ ଅଧିକ ଭଲ ପାଉଥିବା ତା ଭଉଣୀଟା ଆଜି ବାସର ରାତିରେ ବିଧବା ହେଇଯିବ, ଆଉ ଗୋଟେ ପଟେ ନିଜ ଘର ଦର ବାପା ଭାଇକି ପର କରିଦେଇ ମୋ ହାତ ଧରି ଚାଲି ଆସିଥିବା ମୋ ସ୍ତ୍ରୀ ଆଜି ବାସର ରାତିରେ କଳଙ୍କିନୀ ପାଲଟିଯିବ।
ବାପାଙ୍କ କଥାକୁ ଖାତିର ନ କରି ତମ ହାତ ଧରି ଏ ଘରକୁ ମୁଁ ଚାଲି ଆସିଥିଲି। ଭାବିଥିଲି କୋଠା ଘର ନହେଲା ନାହିଁ, ଏଇ ଚାଳ ଘରକୁ ତମ ଶ୍ରୀମନ୍ଦିର ଭାବି ରହିପାରିବି ନା। ବଡ଼ଲୋକିର ଦାମୀ ଖାଦ୍ୟ ନହେଲେ ନାହିଁ, ଏ ଘରର ପଖାଳ ଭାତକୁ ମୁଁ ମହାପ୍ରସାଦ ଭାବି ଖାଇପାରିବି ନା। ଆଉ ତମ ହାତ ଧରି ଜୀବନ ରାସ୍ତାରେ ବାଟ ଚାଲି ପାରିବି ତ? ହେଲେ ତମେ ଏମିତି ଗୋଟେ ସ୍ୱାମୀ ଯେ ଆଜି ଭଳି ବାସର ରାତିରେ ତମ ସ୍ତ୍ରୀକୁ ତମେ କଳଙ୍କିନୀ କରିଦେବାକୁ ବସିଛ।
ଏ ଶାମୁକା, ମୋ ଭଉଣୀର ସିନ୍ଦୁର ପରା ତମ ପାଖରେ ବନ୍ଧା ପଡିଛି। ଏ ଶାମୁକା, ତମକୁ ସେଠି ନନେଲେ ମୋ ଭଉଣୀଟା ବିଧବା ହେଇଯିବ। ଶାମୁକା, ମୋ ଭଉଣୀଟା ବିଧବା ହେଇଯିବ।
ଆଉ କାଲି ସକାଳେ ଯେତେବେଳେ ସମାଜ, ଏ ଦୁନିଆ ମତେ କଳଙ୍କିନୀ କହି ତିରସ୍କାର କରିବ, ସେତେବେଳେ ଏ ରାସ୍ତାରେ ମୁଣ୍ଡ ଟେକି ମୁଁ ବାଟ ଚାଲିପାରିବି ତ? କହୁନା କାହିଁକି? କୁହ, କୁହ ମତେ।
ଆରେ କିଏ କହିବ ତମକୁ କଳଙ୍କିନୀ? କହୁ କହୁ ତମେ। ହେଲେ ତମେ ମୋ ପାଇଁ ଗଙ୍ଗା ଭଳି ପବିତ୍ର, ଗଙ୍ଗା ଭଳି ପବିତ୍ର। ଯୋଉ ସ୍ତ୍ରୀ ନିଜ ସ୍ୱାମୀର କଥା ରଖିବାକୁ ଯାଇ କଳଙ୍କିନୀ ପାଲଟି ଯିବ, ତାକୁ କଳଙ୍କିନୀ କୁହାଯିବନି ଶାମୁକା, ତାକୁ କୁହାଯିବ ତ୍ୟାଗ, ତ୍ୟାଗ କୁହାଯିବ ଶାମୁକା, ତ୍ୟାଗ।
ସବୁ ବୁଝିପାରୁଛି। ଯୋଉ ସ୍ତ୍ରୀ ସ୍ୱାମୀର ଦୁଃଖରେ ଭାଗିଦାର ନ ହେଇପାରିଲା, ସେଭଳି ସ୍ତ୍ରୀ ଥାଇ ଲାଭ କଣ? ହେଲେ ଏ ବିବେକଟା ମୋ ପଛରୁ ହାତ ଭିଡ଼ି ଟାଣି କହୁଛି, ଏ ଶାମୁକା, ତୁ ଆଜି କଳଙ୍କିନୀ ହବାକୁ ବସୁଛୁ ଲୋ, ତୁ ଆଜି କଳଙ୍କିନୀ ହବାକୁ ଯାଉଛୁ। ସେତେବେଳେ ମୁଁ କି ଉତ୍ତର ଦେବି? କି ଉତ୍ତର ମୁଁ ଦେଇପାରିବି? ମତେ କୁହ ନା, କି ଉତ୍ତର ମୁଁ ଦେବି?
ଏ ଶାମୁକା, ଭାଇଟା ତମକୁ ହାତ ଯୋଡ଼ିଛି ଶାମୁକା। ଏ ଭଉଣୀ କାନ୍ଦ ଭାଇଟା ତମ ପାଦ ଧରୁଛି ଶାମୁକା।
ସାବନ କି ଘଟା, 2 ଘଣ୍ଟା ହବାକୁ 2 ମିନିଟ ବାକି ରହିଲା। ସାଗର ଆସିଲା।
ସାର୍, ଆଇଲାଣି ସାର୍, ଏଇ ଆସିଗଲାଣି ଆଉ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।